ଆଜିର ଭିଡ଼ିଓରେ ମାନସିକ ଦକ୍ଷତାର କେତେଖଣ୍ଡ ପ୍ରଶ୍ନକୁ ଆମେ ସମାଧାନ କରିବା। ପ୍ରଶ୍ନ 1ରେ କ'ଣ ଅଛି? ଇଏ ସଂଖ୍ୟାକ୍ରମ। ଆମେ ପ୍ରଥମ କ'ଣ କରିବା ନା 1 ନମ୍ବରରେ ଅଛି, କ'ଣ ଅଛି ନା 3 7 23 95 ଡେସ୍ ଦେଲା ପରବର୍ତ୍ତୀ ସଂଖ୍ୟାଟି ଆମେ ଲେଖିବା। ତାହେଲେ ଆମେ ଏଇ ପ୍ରଥମ ସଂଖ୍ୟା 3କୁ ନେଇକି ଆମେ 7 ବାହାର କରିବା। ତାହେଲେ ବର୍ତ୍ତମାନ କ'ଣ କରିବା ନା 3 ଗୁଣନ 2 କରିଦେବା। କେତେ ହେଲା ନା 3 ଦୁନେ 6 ଯୁକ୍ତ 1 କରିଦେଲେ ଆମେ ପାଇଯିବା 7। ପାଇଗଲେ ଆମେ କେତେ ନା 7। ବର୍ତ୍ତମାନ ଏଠି 3ରେ 2 ଗୁଣିଛେ, ବର୍ତ୍ତମାନ 7କୁ ନେଇ ଆସିବା। 7 ଗୁଣନ ଏଠି 3 କରିଦେବା, ତାହେଲେ 7 ତିରି ଆମର 21। 21ରେ ଏଠି ଆମେ କ'ଣ କରିଛେ ନା ପ୍ରଥମ ଧାଡ଼ିରେ 1 ମିଶାଇଛୁ, ଏଠି ଆମେ 2 ମିଶାଇଦେବା, ହେଇଗଲା ଆମର 23। ପୁଣି କ'ଣ କରିବା ନା 23ରେ ଏଠି ବଢ଼େଇ ବଢ଼େଇ ଆମେ ଚାଲିଛୁ ଗୋଟିଏ ଗୋଟିଏ ସଂଖ୍ୟା, 2 ତାପରେ 3। ଏଠି ଆମେ କ'ଣ କରିବା ନା 4କୁ ଆମେ ଗୁଣିଦେବା। 4 ଗୁଣନ 23 ଗୁଣନ 4 ଯୁକ୍ତ କେତେ କରିଦେବା, ଏଠି 2 କରିଛେ, ଏଠି 3 ହେଲା, 3 କରିଦେଲେ ଆମର ଆସିଯିବ 95 ହେଲା। 95 ପର୍ଯ୍ୟନ୍ତ ଆମେ ସଂଖ୍ୟା ଘିନି ଆଣିଲୁ। ବର୍ତ୍ତମାନ କ'ଣ କରିବା ନା 95 ଗୁଣନ କେତେ କରିଦେବା ନା 95, 95ର ଗୁଣନ ଏଠି ସବୁ ଗୋଟିଏ ଗୋଟିଏ ଆମେ ସଂଖ୍ୟା ବଢ଼େଇ ବଢ଼େଇ ଚାଲିଛୁ, 2 3 4। ତାହେଲେ ଏଇଠି ଗୁଣିବା କେତେ ନା 5 ଗୁଣିବା, ଯୁକ୍ତ ଏଠି ମଧ୍ୟ ସେମିତି ବଢ଼ଉଛେ 1 2 3, ବର୍ତ୍ତମାନ 4 କରିଦେବା। 4 କରିଦେଲେ ଆମେ କେତେ ପାଇଯିବା ନା ଆକୁ ଗୁଣିଦେଲେ ଆମେ ପାଇଯିବା କେତେ ନା 475, 4 7 5 ଯୁକ୍ତ 4, ତାହେଲେ କେତେ ହେବ 5 4 9, 4 7 9, 4 7 9 ବାହାରିଲା ଆମର ଉତ୍ତର। ଦେଖିବା ଏଇ ଆମ ଉତ୍ତର ଅପସନ୍ ଭିତରେ ଅଛି କି ନାହିଁ। 1 ନମ୍ବର ଅପସନ୍ର ସି ଅପସନ୍ରେ ଅଛି 479। ତାହେଲେ ଆମେ ଡେସ୍ ସ୍ଥାନରେ କ'ଣ ଲେଖିବା ନା 4 7 9 ହେଇଗଲା ଆମର ଉତ୍ତର। ବର୍ତ୍ତମାନ ନମ୍ବର 2ଟିକୁ ଆମେ କରିବା ସଂଖ୍ୟାକ୍ରମ, ତା ପରବର୍ତ୍ତୀ ସଂଖ୍ୟାକୁ ଆମେ ଲେଖିବାକୁ ଯାଉଛୁ। 2 ନମ୍ବରରେ ବହୁତ ସହଜ ପ୍ରଶ୍ନ ଅଛି। 4 ଅଛି, 12 ଅଛି, 36 ଅଛି, 108 ଅଛି, ପରବର୍ତ୍ତୀ କ୍ରମକୁ ମାଗିଛି। ତାହେଲେ କିଛି ଅସୁବିଧା ନାହିଁ। 4ରେ ଯଦି ଆମେ 3 ଗୁଣିଦେବା ତାହେଲେ 12 ପାଇଗଲେ, ପୁଣି ଦ୍ୱିତୀୟ ସଂଖ୍ୟା ପାଇଗଲୁ। ତାହେଲେ ବର୍ତ୍ତମାନ କରିବା କ'ଣ, ସେ 12ରେ 3 ଗୁଣିଦେବା, 12 ତିରି 36 ପାଇଗଲେ ତା ପରବର୍ତ୍ତୀ ତୃତୀୟ ସଂଖ୍ୟାକୁ। ପୁଣି କ'ଣ କରିବା ନା 36 ଗୁଣନ 3 କରିଦେଲେ ଆମେ ପାଇଗଲେ 108। ପୁଣି କ'ଣ କରିବା ନା 108ରେ 3 ଗୁଣିଦେବା, 108 ଗୁଣନ 3 କରିଦେବା, 8 ତିରି 24, 3 କେ 3, ତାହେଲେ କେତେ ହେଲା 3 24 ହେଇଗଲା 324 ଆମର ଏନ୍ସାର୍। ଆମ ଏନ୍ସାର୍ ଯଦି ଅପସନ୍ ଭିତରୁ ଗୋଟିକର ମିଶେ ତାହେଲେ ଆମ ଉତ୍ତର ଠିକ୍ ଅଛି। ଅପସନ୍ 2ର ଡି, ନମ୍ବର 2ର ଅପସନ୍ ଡିଟି ଠିକ୍ ଉତ୍ତର। ତାହେଲେ ଆମେ ଡେସ୍ରେ କ'ଣ ଲେଖିବା ନା 324 ଲେଖିବା। ହେଇଗଲା ଆମର 2 ନମ୍ବର। ବର୍ତ୍ତମାନ ଦେଖିବା 3 ନମ୍ବରଟି କିପରି କରିବା। 3 ନମ୍ବରରେ ଅଛି 6 13 28 59 ଡେସ୍। ତାହେଲେ 3 ନମ୍ବରରେ କ'ଣ କରିବା, 6 ଅଛି, ତାହେଲେ 6ରେ 2 ଗୁଣ ଦେଲେ 12 ଆଣିବା, 1 ମିଶାଇ ଦେବା, 13 ହେଇଗଲା। ତାହେଲେ କ'ଣ କରିବା ବର୍ତ୍ତମାନ, 6 ଗୁଣନ 2 ଯୁକ୍ତ 1, 6 ଦୁଣେ 12 1 13 ପାଇଗଲେ ଆମେ ଦ୍ୱିତୀୟ ସଂଖ୍ୟାକୁ। ବର୍ତ୍ତମାନ କ'ଣ କରିବା, 13 ଆସିଲା, ତାହେଲେ 13ରେ ସେଇ 2 ଗୁଣିବା, 13ର 2 ଗୁଣିବା, ଯୁକ୍ତ କେତେ କରିବା, ଏଠି ବଢ଼େଇ ଚାଲିବା, ଯୁକ୍ତ ଏଠି 2 କରିଦେବା। 13 ଦୁଣେ 26, 2 28 ପାଇଗଲେ ଆମେ 28 ପର୍ଯ୍ୟନ୍ତ ପାଇଲୁ। ବର୍ତ୍ତମାନ ସେଇଆ କରି ପୁଣି ସେଇ ପଦ୍ଧତିରେ କରିବା, 28 ଗୁଣନ 2, 28 ଗୁଣନ 2 ଯୁକ୍ତ ଏଠି ଗୋଟେ ବଢ଼େଇ ଦେବା 3, ତାହେଲେ କେତେ ହେଇଗଲା ଆମର ନା 28 ହେଲେ 56, 56 ଇଏ ହେଉଛି 3 59, ଆମେ ପାଇଗଲେ କେତେ ନା 59, 59 ପାଇଗଲୁ। ଏତିକି ପର୍ଯ୍ୟନ୍ତ କଲୁ। ପୁଣି ପରବର୍ତ୍ତୀ କ୍ରମକୁ ଆମେ ଆଣିବା, ବାହାର କରିବା। 59 ଗୁଣନ 2 ହେଲା କେତେ ନା 59 ଗୁଣନ 2 ହେବ, ଯୁକ୍ତ ଏଠି ବଢ଼େଇ ବଢ଼େଇ ଚାଲିଛୁ, 1 ମିଶେଇଛୁ, 2 ମିଶେଇଛୁ, 3 ମିଶେଇଛୁ, ବର୍ତ୍ତମାନ 4 ମିଶେଇବା। ତାହେଲେ କେତେ ହେଇଯିବ? 118, 118 ଯୁକ୍ତ କେତେ? 4। ତାହେଲେ କେତେ ଆସୁଛି? 18, 20, 22, 122 ହେଲା ଆମର ଉତ୍ତର। ତାହେଲେ 122 ଆମ ଅପସନ୍ 3 ନମ୍ବର ଅପସନ୍ରେ ଅଛି କି ନାହିଁ? ହଁ, 122 ଅପସନ୍ ଡିରେ ଅଛି। ତେଣୁ ଆମେ ଏଠି 122 ଲେଖିବା। ହେଲା, ପୁଣି 4 ନମ୍ବରଟିକୁ ଆମେ ସମାଧାନ କରିବା। 4 ନମ୍ବରରେ ଦେଖ ଅଛି, ଏଠି ଅଛି 1 1 2 6 24 ଡେସ୍ 720। ତାହେଲେ ଆମେ କ'ଣ କରିବା? ପ୍ରଥମ ସଂଖ୍ୟା ଅଛି 1, ତାହେଲେ 1ରେ ଆମେ ଯଦି 1 ଗୁଣିଦେବା ତାହେଲେ ତା ପରବର୍ତ୍ତୀ ସଂଖ୍ୟା 1କୁ ପାଇଗଲେ। ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ପାଇଲୁ, ଏଇ ଯେଉଁ ଦ୍ୱିତୀୟ ସଂଖ୍ୟା, ତା ଦେହରେ ଆମେ କ'ଣ କରିବା ନା 2 ଗୁଣିଦେବା, ତାହେଲେ ତା ପରବର୍ତ୍ତୀ ସଂଖ୍ୟା 2 ଆମେ ପାଇଗଲୁ। ବର୍ତ୍ତମାନ କ'ଣ କରିବା ନା 2ରେ ଏଠି ଆମେ 1 ଗୁଣିଥିଲୁ, 2 ଗୁଣିଥିଲୁ, ତା ପରବର୍ତ୍ତୀ କ୍ରମ 3 ଗୁଣିବା, ତାହେଲେ 6, ଆମେ ଏଠି 6 ମଧ୍ୟ ପାଇଗଲୁ। ତାପରେ ବର୍ତ୍ତମାନ କ'ଣ କରିବା ନା 6, 6ରେ ଗୁଣନ କେତେ କରିବା? ବଢ଼େଇ ବଢ଼େଇ ଚାଲିବା। 3 ଗୁଣିଥିଲେ ବର୍ତ୍ତମାନ 4 ଗୁଣିବା, 6 6 24। ଦେଖ ଆମର ସଂଖ୍ୟାକ୍ରମ ଠିକ୍ ଆସୁଛି। ବର୍ତ୍ତମାନ କ'ଣ କରିବା ନା 24ରେ ଆମେ ଗୁଣିଦେବା କେତେ? 4 ଗୁଣିଛୁ, ଏଠି ଗୁଣିଦେବା ଆମେ 5, ତାହେଲେ 5 6 20, 120 ଆସିଗଲା ଆମର 120। ଏଠି ତାହେଲେ ଆମେ ଡେସ୍ର କେତେ ଲେଖିବା? 120। ଦେଖିବା 720 ଆସୁଛି କି ନାହିଁ, ଆ ପରବର୍ତ୍ତୀ କ୍ରମଟି 720 ଆସୁଛି କି ନାହିଁ। ଇଏ ତ ହେଲା ଆମର ଡେସ୍ ପାଇଁ ଉତ୍ତର। ବର୍ତ୍ତମାନ 120 ଗୁଣନ 6 ଗୁଣନ 6, ଏଠି 5 କରୁଛୁ, ଏଠି 6, 0 6 ଦୁଣେ 12, 720 ଆସିଗଲା, ହେଇଗଲା ଆମର। ତାହେଲେ ଆମେ ଯେଉଁ ପ୍ରଣାଳୀରେ କଲୁ ଆମ ପ୍ରଣାଳୀ ଠିକ୍ ଅଛି। ବର୍ତ୍ତମାନ 120 ହେଲା ଆମର ଉତ୍ତର। ଦେଖିବା ଆମ ଅପସନ୍ ଭିତରେ ଅଛି କି ନାହିଁ। 4 ନମ୍ବର ଅପସନ୍ରେ ଡି ଅପସନ୍, 4 ନମ୍ବର ପ୍ରଶ୍ନରେ ଡି ଅପସନ୍ରେ 120 ଅଛି, ତେଣୁ ଆମ ଉତ୍ତର ଠିକ୍ ଅଛି। ଆମେ ବିଭିନ୍ନ ପ୍ରଣାଳୀରେ ଦେଖିବା, ଆମେ ପରବର୍ତ୍ତୀ ସଂଖ୍ୟାକୁ ବାହାର କରିବା ପାଇଁ କେଉଁ ପ୍ରଣାଳୀ ଆପ୍ଲାଏ କରିପାରିବା, ସେଇ ପ୍ରଣାଳୀରେ ଆମେ ଉତ୍ତରକୁ ବାହାର କରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।